ରକ୍ତଦାନ ହେଉଛି ମହତ୍ ଦାନ। ଏକଥା ଆମେ ବହୁ ଥର ଶୁଣିଛନ୍ତି। ବର୍ଷକ ମଧ୍ୟରେ ପ୍ରତ୍ୟେକ ଲୋକ ଥରେ ରକ୍ତଦାନ କରିବା ନିହାତି ଆବଶ୍ୟକ ବୋଲି କୁହାଯାଏ ଏବଂ ଏକଥା ବିଭିନ୍ନ ସଂଗଠନ ପକ୍ଷରୁ କ୍ୟାମ୍ପେନ୍ କରି ଲୋକମାନଙ୍କୁ ପ୍ରୋତ୍ସାହନ ଦିଆଯାଏ। କିନ୍ତୁ ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ନିଆରା ପ୍ରୟାସ କରିଛନ୍ତି ଜୟଦେବ ରାଉତ। ସାଇକେଲ ଯାତ୍ରା କରି ବିଭିନ୍ନ ସ୍କୁଲ କଲେଜକୁ ଯାଇ ଆଜିକାଲିର ଯୁବପିଢ଼ିଙ୍କୁ ରକ୍ତଦାନ ମହତଦାନ ଏବଂ ରକ୍ତଦାନ କରିବା ଉଚିତ ବୋଲି ବୁଝାଉଛନ୍ତି। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅନ୍ତର୍ଗତ ଡିଉଲ କବିରାଜ ସାହିର ବାସିନ୍ଦା ହେଉଛନ୍ତି ଜୟଦେବ ରାଉତ। ସେ ଦୀର୍ଘ ଦିନ ହେବ କୋଲକାତାରେ ରହିଆସୁଥିବା ବେଳେ ସେଠାରୁ ହିଁ ଆରମ୍ଭ କରିଥିଲେ ସାଇକେଲ ଯାତ୍ରା। ତାପରେ ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଲଦାଖ, ପଞ୍ଜାବ ଆଦି ସହର ଯାତ୍ରା କରିସାରିଛନ୍ତି। ତା ସହିତ ରାଜସ୍ଥାନ, ବିହାର, ଛତିଶଗଡ଼, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ହରିୟାଣା, ଦିଲ୍ଲୀ, ଗୁଜୁରାଟ, ତାମିଲନାଡୁ, କର୍ଣ୍ଣାଟକ ଏବଂ କେରଳ ଦେଇ ଓଡ଼ିଶାର ଯାଜପୁର ଜିଲ୍ଲାରେ ପହଞ୍ଚିଛନ୍ତି।
1 ଅକ୍ଟୋବର 2022 କଲିକତାର ଗୋଟେ ସାଇକେଲ ଯାତ୍ରା ଅଲ୍ ଓଭର ଇଣ୍ଡିଆ, ସମ୍ପୂର୍ଣ୍ଣ ଭାରତ ପାଇଁ ବାହାରିଛି। ଏ ସାଇକେଲ ଯାତ୍ରାର ଉଦ୍ଦେଶ୍ୟ ହେଉଛି ରକ୍ତଦାନ ଜୀବନଦାନ। ଏହି ଉଦ୍ଦେଶ୍ୟଟାକୁ ଯୁବ ସମାଜ କତିରେ, ଭାଇ ଭଉଣୀ ଯାହାର 18 ବର୍ଷ ହେଇଯାଇଛି, ତାଙ୍କ ପାଖରେ କଲେଜରେ, ୟୁନିଭର୍ସିଟିରେ, ମେଡ଼ିକାଲ କଲେଜରେ ଯାଇକି ତାଙ୍କୁ ଏଇ ବାର୍ତ୍ତାଟାକୁ ଦେଉଛି ଯେ ଆପଣ ରକ୍ତଦାନ କରନ୍ତୁ, ତିନିଟି ଜୀବନ ବଞ୍ଚାନ୍ତୁ। ଏହି ଉଦ୍ଦେଶ୍ୟକୁ ବିଶେଷ କରି ପ୍ରଚାର କରିବା ପାଇଁ ମୋର ସାଇକେଲ ଯାତ୍ରା। ରକ୍ତ ଅଭାବରୁ କେହି ବ୍ଲଡ଼ ବ୍ୟାଙ୍କରେ ନ ଫେରି ଆସନ୍ତୁ, ରକ୍ତ ଅଭାବରୁ ଯେମିତି କେହି ନ ମରନ୍ତୁ ଆମ ଦେଶରେ, ତେବେ ଯାଇକି ଏଇଟା ସଫଳ ହେବ ଯେ ପ୍ରତ୍ୟେକ ଯୁବ ସମାଜ ଯଦି ବର୍ଷରେ ଥରେ ଯଦି ରକ୍ତଦାନ ଶୁରୁ କରିଦିଆ ଆରମ୍ଭ କରିଦେବେ, ତାହେଲେ ଆମର ରକ୍ତର ଅଭାବ ନାହିଁ। ଏହି ଉଦ୍ଦେଶ୍ୟଟାକୁ ପ୍ରଚାର କରିବା ପାଇଁ ମୁଁ ସାରା ଭାରତବର୍ଷର ଯାତ୍ରାରେ ବାହାରିଛି।
ସେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକାଠାରେ ପହଞ୍ଚିଥିବା ବେଳେ ସୁକନ୍ୟା ଅନୁଷ୍ଠାନର କାର୍ଯ୍ୟାଳୟରେ ତାଙ୍କ ପାଇଁ ରହିବା ଖାଇବା ବ୍ୟବସ୍ଥା କରାଯାଇଥିଲା ଏବଂ ସେ ଯେଉଁ ରାଜ୍ୟକୁ ଯାଆନ୍ତି ସେଠାରେ ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ସେ ଏହି ଯାତ୍ରା 2022 ମସିହା ଅକ୍ଟୋବର ମାସ 1 ତାରିଖରୁ ଆରମ୍ଭ କରିଛନ୍ତି। ଏହି ସାଇକେଲ ଯାତ୍ରା ଲୋକମାନଙ୍କ ପାଇଁ ନିହାତି ଭାବେ ପ୍ରେରଣା ପାଲଟିଛି, କାରଣ ସାଇକେଲ ସାହାଯ୍ୟରେ ରାଜ୍ୟ ରାଜ୍ୟ ବୁଲି ପ୍ରଚାର ପ୍ରସାର କରିବା ସମସ୍ତଙ୍କ କ୍ଷେତ୍ରରେ ସମ୍ଭବପର ନୁହଁ। ଜୟଦେବଙ୍କ ଏହି ନିଆରା କାର୍ଯ୍ୟକୁ ସମସ୍ତେ ପସନ୍ଦ କରିଛନ୍ତି। ପ୍ରତ୍ୟେକ ଲୋକଙ୍କୁ ରକ୍ତଦାନ କରିବା ନିହାତି ଦରକାର ବୋଲି ସେ କହିବା ସହିତ କୌଣସି ବି ପରିସ୍ଥିତିରେ ରକ୍ତ ପାଇଁ କୌଣସି ବ୍ୟକ୍ତିଙ୍କ ଜୀବନ ନ ଯାଉ ବୋଲି ଲକ୍ଷ୍ୟ ରଖି ଏହି ଯାତ୍ରା ଆରମ୍ଭ କରିଥିବା କଥା ସେ କହିଛନ୍ତି। ଜୟଦେବ ଯାଜପୁର ଜିଲ୍ଲାରେ ପ୍ରଚାର ପ୍ରସାର ସାରିବା ପରେ ଭଦ୍ରକ ଜିଲ୍ଲାକୁ ସାଇକେଲ ଯାତ୍ରା କରିବେ ବୋଲି ସୂଚନା ଦେଇଛନ୍ତି। ଧର୍ମଶାଳାରୁ ଅଜୟ ବାରିଙ୍କ ରିପୋର୍ଟ, ସମୟ ଲାଇଭ୍।